Hello friends, welcome to my YouTube channel Simple Girl Megha. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଦିୱାଲିର ଯାହା ଯେମିତି ରେଡ଼ି ହେବା କଥା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ରଙ୍ଗୋଲି ପକା ବି ମୁଁ ସାରି ଦେଇଛି। ତ ଦେଖନ୍ତୁ, ଆମର ଯେମିତି ଯାହା ସଜାସଜି ସରିଗଲାଣି, ବାସ୍ ଏବେ ଖାଲି ଦିଆ ଲଗେଇବାର ଅଛି। ତ ଏଇଠି ମୁଁ ଆସିଗଲି ସବୁ ଲଗେଇବା ପାଇଁ, କ୍ୟାଣ୍ଡେଲ୍ସ ଆଉ ଦୀପ ସବୁ ଲଗାଲଗି ସରିଲା। ଏପଟେ ଘରେ ଦେଖନ୍ତୁ, ଡାଡ଼ି ପୂଜାର ବି ପ୍ରିପାରେସନ୍ ହେଇଗଲାଣି। ଡାଡ଼ି ଠାକୁରଙ୍କ ପାଖରୁ ନିଆଁ ନେଇକି ଆସୁଛନ୍ତି। ଯେଉଁ ଡାଙ୍ଗ ଦେଖାଯାଏ, ତ ସେଇଟା ଚଉଁରା ପାଖରେ କରାଯାଏ। ତ ଏଇଠି ଦେଖନ୍ତୁ, ଡାଡ଼ି ବି ଆସିଗଲେ। ତ ବାବୁ ଆଉ ଡାଡ଼ି ମିଶେଇକି ଡାଙ୍ଗ ଦେଖାଉଛନ୍ତି। ଏଇଟାକୁ ଆମର ଡାଙ୍ଗ ଦେଖା ଏପଟେ କୁହାଯାଏ। ତ ଏମିତି ଥିଲା, ପୂଜା ସରିଲା। ପୂଜା ସରିଲା ପରେ ଏଇଠି କିଛି ମାନେ ଏମିତି ସେକାସେକି କୁହାଯାଏ, ଯାହା ଯେମିତି ପୂଜା ପାଠ କମ୍ପ୍ଲିଟ୍ ସରିଲା। ଏଇଠି କିଛି ବାଣ ଫୁଟାଯାଏ। ତ ମୁଁ ଗୋଟିଏ ସୁରସୁରି ଆଉ କିଛି ତାଳ ଫୋଟକା ଫୁଟେଇ ଦେଇଥିଲି। ତ ଦେଖନ୍ତୁ, ଏପଟେ ମୁଁ ଫୁଟଉଛି ଆଉ ସେପଟେ ଡାଡ଼ି, ମମି, ବାବୁ ସମସ୍ତେ ଏଠି ବାଣ ଟିକେ ଟିକେ ଫୁଟଉଛନ୍ତି। ତାପରେ ଏବେ ଆମେ ଆସିଗଲୁ କିଛି ଫ୍ରୁଟ୍ସ ଯାହା ଭୋଗ ହେଇଥିଲା ସବୁ ଖାଇବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ଫ୍ରୁଟ୍ସ ପୂଜା ହେଇଛି ଆଉ ମମି ଘରେ କ୍ଷୀରି, ବରା ସବୁ ବନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ ଦୀପ ଲଗେଇ ସାରିଲିଣି। ବାସ୍ ମୋ ରଙ୍ଗୋଲି ଆରେ ଆଉ ଟିକେ ଟିକେ ଦୀପ ଲଗେଇବାର ଥିଲା, ସେଇଟା ମୁଁ ରିଲ୍ସ କଲାବେଳେ ଲଗେଇବି, ସେଥିପାଇଁ ଲଗେଇ ନଥିଲି। ଦେଖନ୍ତୁ, ଆମ ଘର ପଟେ ଏମିତି ସବୁ ଟିକେ ଭ୍ୟୁ ଅଛି ଆଉ ଡାଡ଼ି, ମମି ସେପଟେ ଫଟୋ ଉଠା ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ଆମର ବହୁତ ଭେରାଇଟିର ବାଣ ଅଣା ହେଇଛି, ଏଗୁଡ଼ାକ ବମ୍ ଗୁଡ଼ାକ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଗୁଡ଼ାକ ଫୁଟେଇବା ପାଇଁ। ତ ଚାଲନ୍ତୁ ବାଣ ଫୁଟେଇବା। ଏଇଠି ମୁଁ ଫାଷ୍ଟ ଆସିଗଲି କିଛି ତାଳ ଫୋଟକା ଫୁଟେଇବା ପାଇଁ, କାହିଁକିନା ମୋର ବହୁତ ଫେଭରାଇଟ୍ ତାଳ ଫୋଟକା ଫୁଟେଇବାକୁ, ମାନେ ମୋତେ ବହୁତ ପସନ୍ଦ ଲାଗେ। ତ ଏମିତି ମୋର ବାଣ ଫୁଟା ସରିଲା। ମୁଁ ଆହୁରି ବହୁତ ସାରା ଭିଡ଼ିଓ ବନେଇଛି ବାଣର, ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ମୁଁ ବାଣ ଫୁଟେଇଲି। ତ ଏଇଟା ଥିଲା ଗୋଟେ ଛୋଟିଆ ବ୍ଲଗ୍। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ।